+2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା ଆମର 2022 ବୋର୍ଡ଼ ପରୀକ୍ଷା ପାଇଁକି। କ୍ୱେଶ୍ଚିନ୍ଟି ହେଉଛି ଆମର କ'ଣ? ଭାରତରେ ପରିବେଶ ସୁରକ୍ଷା ଏବଂ ତା'ର ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଦେଖିବା କ'ଣ ଅଛି। ଆମ ଚତୁଃପାର୍ଶ୍ୱରେ ଥିବା ଜଳ, ବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବମାନଙ୍କର ସମାହାର ହେଉଛି ପରିବେଶ। ହେଲା, ପରିବେଶ କ'ଣ? ଆମ ଚତୁଃପାର୍ଶ୍ୱରେ ଥିବା ଜଳ, ବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଆଉ ଅଣୁଜୀବମାନଙ୍କର ସମାହାର ହେଉଛି ପରିବେଶ। ଗୋଟିଏ ନିର୍ଦ୍ଦିଷ୍ଟ ପରିବେଶରେ ସ୍ୱାଭାବିକତାଠାରୁ ଅଧିକ ଘନତାରେ ବାହାର ବସ୍ତୁ ବା ଉପାଦାନ ଉପସ୍ଥିତ ରହିଲେ ପରିବେଶ ସନ୍ତୁଳନ ବିଗିଡ଼ି ଯାଇ ପରିବେଶ ପ୍ରଦୂଷଣ ହୋଇଥାଏ। ପ୍ରଶ୍ନ ଆସିବ ଯେ ପରିବେଶ ପ୍ରଦୂଷଣ କିପରି ହୋଇଥାଏ? କ'ଣ ଲେଖିବ? ଲେଖିବ, ଗୋଟିଏ ନିର୍ଦ୍ଦିଷ୍ଟ ପରିବେଶରେ, ହେଲା, ଗୋଟିଏ ନିର୍ଦ୍ଦିଷ୍ଟ ପରିବେଶରେ ସ୍ୱାଭାବିକତାଠାରୁ ଅଧିକ ଯଦି ଘନତାରେ ବାହାରର ବସ୍ତୁ, ବାହାରର ଉପାଦାନ ଯଦି ଉପସ୍ଥିତ ରହିଯିବ, ତାହେଲେ କ'ଣ ହେବ? ପରିବେଶର ସନ୍ତୁଳନ ବିଗିଡ଼ିଯିବ ଏବଂ ଯାହାଫଳରେ କି ପରିବେଶ ପ୍ରଦୂଷଣ ହେବ। ହେଲା, ଯାହାଫଳରେ ଜନଜୀବନ ଉପରେ ଗଭୀର ପ୍ରଭାବ ପଡ଼େ। ଯାହାଫଳରେ କ'ଣ ହେବ? ଯେତେବେଳେ ପରିବେଶ ପ୍ରଦୂଷଣ ହେବ, ତାହେଲେ କ'ଣ ହେବ? ଜନଜୀବନ ଉପରେ ଗଭୀର ପ୍ରଭାବ ପଡ଼ିବ। ପରିବେଶ ବିଭିନ୍ନ ପ୍ରକାର ଦ୍ୱାରା ପ୍ରଦୂଷିତ ହୋଇଥାଏ। ପରିବେଶ ପ୍ରଦୂଷିତ ହେବାର ବିଭିନ୍ନ କାରଣମାନ ରହିଛି, ଯେମିତିକି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ପରମାଣୁ ଓ ତେଜସ୍କ୍ରିୟ ପ୍ରଦୂଷଣ। ଏହିପରି ବିଭିନ୍ନ କାରଣ ରହିଛି ଆମର ପରିବେଶ ପ୍ରଦୂଷଣ କରିବା ପାଇଁ। ହେଲା, ଦେଖିବା ତାପରେ କ'ଣ ଅଛି। 1960 ଓ 1970 ମସିହାରେ ପରିବେଶ ଆନ୍ଦୋଳନ ମାଧ୍ୟମରେ ପରିବେଶ ସମ୍ପର୍କରେ ସଚେତନ ସୃଷ୍ଟି ହୋଇଥିଲା। କେବେ? 1960 ଆଉ 1970 ମସିହାରେ। କେଉଁ ମାଧ୍ୟମରେ? ପରିବେଶ ଆନ୍ଦୋଳନ ମାଧ୍ୟମରେ ପରିବେଶ ସମ୍ପର୍କରେ ସଚେତନ ସୃଷ୍ଟି ହୋଇଥିଲା। 1972 ମସିହାରେ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ମିଳିତ ଜାତିସଂଘର ପ୍ରଥମ ମାନବ ପରିବେଶ ସମ୍ମିଳନ ହୋଇଥିଲା। କେବେ? 1972 ମସିହାରେ। କେଉଁଠି? ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ। ହେଲା, ମିଳିତ ଜାତିସଂଘର ପ୍ରଥମ ମାନବ ପରିବେଶ ସମ୍ମିଳନ ହୋଇଥିଲା, ଯାହା ପ୍ରଥମ ଆନ୍ତର୍ଜାତିକ ପରିବେଶ ସୁରକ୍ଷା ସମ୍ମିଳନୀ, ଯାହା ହେଉଛି ଆମର ପ୍ରଥମ ଆନ୍ତର୍ଜାତିକ ପରିବେଶ ସୁରକ୍ଷା ସମ୍ମିଳନୀ। ନିମ୍ନରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପରିବେଶ ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରାଯାଇଛି। ଦେଖିବା କ'ଣ କ'ଣ ସବୁ ପରିବେଶ ସୁରକ୍ଷା କରିବା ପାଇଁ ସବୁ ଆନ୍ଦୋଳନ ଗୁଡ଼ିକ ହୋଇଥିଲା। ପ୍ରଥମ ହେଲା ଆମର ବିଷ୍ଣୋଇ ଆନ୍ଦୋଳନ। କ'ଣ? ବିଷ୍ଣୋଇ ଆନ୍ଦୋଳନ। ଏହି ଆନ୍ଦୋଳନ ରାଜସ୍ଥାନର ମାରୱାର ଅଞ୍ଚଳରେ ସଂଗଠିତ ହୋଇଥିଲା। କେଉଁ ଆନ୍ଦୋଳନ? ଏହି ବିଷ୍ଣୋଇ ଆନ୍ଦୋଳନ ରାଜସ୍ଥାନର ମାରୱାର ଅଞ୍ଚଳରେ ସଂଗଠିତ ହୋଇଥିଲା। 1485 ମସିହାରେ ଗୁରୁ ମହାରାଜ ଜାମଜୀ ଏହି ଧର୍ମ ପ୍ରତିଷ୍ଠା କରିଥିଲେ। କେବେ? 1485 ମସିହାରେ। କିଏ? ଗୁରୁ ମହାରାଜ ଜାମଜୀ କ'ଣ କରିଥିଲେ? ଏହି ଧର୍ମ ମାନେ ବିଷ୍ଣୋଇ ଧର୍ମକୁ ପ୍ରତିଷ୍ଠା କରିଥିଲେ। ଗଛ, ଜଙ୍ଗଲ, ଜୀବଜନ୍ତୁ ପ୍ରତି ହିଂସା ନିରୋଧ ଥିଲା ଏହାର ମୁଖ୍ୟ ନୀତି। କାହାର? ଏହି ବିଷ୍ଣୋଇ ଆନ୍ଦୋଳନର ମୁଖ୍ୟ ନୀତି କ'ଣ ଥିଲା? ଗଛ, ଜଙ୍ଗଲ ଓ ଜୀବଜନ୍ତୁ ପ୍ରତି ହିଂସା ନିରୋଧ ଥିଲା ଏହାର ମୁଖ୍ୟ ନୀତି। 1700 1730 ମସିହାରେ ମାରୱାର ରାଜାଙ୍କର ସୈନ୍ୟ କର୍ମଚାରୀମାନେ, ମନେ ରଖିଥାଅ, 1700 କିମ୍ବା 1730 ମସିହାରେ ମାରୱାର ରାଜାଙ୍କର ସୈନ୍ୟମାନେ ଏବଂ ତାଙ୍କର କର୍ମଚାରୀମାନେ କ'ଣ କରିଥିଲେ? ଖେଜାରଲି ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରୁ ଗଛ କାଟିବାରୁ, ଯେତେବେଳେ ଗଛ କାଟିବା ପାଇଁ ଯାଇଥିଲେ, ସେତେବେଳେ ବିଷ୍ଣୋଇ ଦୀକ୍ଷା ନେଇଥିବା ନିକଟବର୍ତ୍ତୀ ଗ୍ରାମ ଗୁଡ଼ିକର ଲୋକମାନେ, ଯେଉଁ ଗ୍ରାମ ଗୁଡ଼ିକରେ ବିଷ୍ଣୋଇ ଦୀକ୍ଷା ଗ୍ରହଣ କରିଥିଲେ, ସେହି ଲୋକମାନେ କ'ଣ କରିଥିଲେ? ଶ୍ରୀମତୀ ଅମୃତା ଦେବୀଙ୍କର ନେତୃତ୍ୱରେ ଗଛ ଗୁଡ଼ିକୁ କୁଣ୍ଢାଇ ଧରିଥିଲେ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ବିଷ୍ଣୋଇ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଅମୃତା ଦେବୀ। ହେଲା, ଅମୃତା ଦେବୀ। ଏହି ଆନ୍ଦୋଳନରେ 363 ଜଣ ବିଷ୍ଣୋଇ ଗ୍ରାମବାସୀ ପ୍ରାଣବଳି ଦେଇଥିଲେ। ହେଲା, ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଏଇ ଆନ୍ଦୋଳନରେ କ'ଣ ହେଇଥିଲା? 363 ଜଣ ବିଷ୍ଣୋଇ ଅଧିବାସୀ କ'ଣ କରିଥିଲେ? ପ୍ରାଣବଳି ଦେଇଥିଲେ। ଶେଷରେ ରାଜଲୋକମାନେ ଏମାନଙ୍କର ଦାବି ଆଗରେ ମୁଣ୍ଡ ନୁଆଇଁ ଥିଲେ। ଶେଷରେ ସେଇ ରାଜଲୋକମାନେ, ସୈନ୍ୟ ସାମନ୍ତମାନେ କ'ଣ କରିଥିଲେ? ଏମାନଙ୍କର ଦାବି ଆଗରେ ମୁଣ୍ଡ ନୁଆଇଥିଲେ ଏବଂ ଗଛ କାଟିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ ଏହାକୁ ଏକ ସୁରକ୍ଷିତ ଅଞ୍ଚଳ ରୂପେ ଘୋଷଣା କଲେ ଏବଂ ଏହା ଥିଲା ଭାରତର ପ୍ରଥମ ପରିବେଶ ସୁରକ୍ଷା ଆନ୍ଦୋଳନ। ସରିଲା। ପଏଣ୍ଟ 2 ହେଲା ଆମର ନୀରବ ଉପତ୍ୟକା ଆନ୍ଦୋଳନ। କେରଳର ପାଲକ୍କଡ଼ ଜିଲ୍ଲାରେ ନୀରବ ଉପତ୍ୟକା ଅବସ୍ଥିତ। ପ୍ରଶ୍ନ ଆସିବ ଯେ କେଉଁଠି ନୀରବ ଉପତ୍ୟକା ଅବସ୍ଥିତ? କେଉଁଠି? କେରଳର ପାଲକ୍କଡ଼ ଜିଲ୍ଲାରେ। 1973 ମସିହାରେ କେରଳ ସରକାର କୁନ୍ତିପୁଜା ନଦୀରେ ଏକ ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ କରିବାକୁ ନିଷ୍ପତ୍ତି ନେଲେ। କେବେ? 1973 ମସିହାରେ। କିଏ? କେରଳ ସରକାର କ'ଣ କଲେ? କୁନ୍ତିପୁଜା ନଦୀରେ ଏକ ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଏହି ଯୋଜନା କାର୍ଯ୍ୟକାରୀ ହେଲେ ସେଠାରେ ଚିର ସବୁଜ ଜଙ୍ଗଲ ନଷ୍ଟ ହେବ। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୋଇଯିବ, ତାହେଲେ କ'ଣ ହେବ? ସେଥିରେ ଥିବା ଚିର ସବୁଜ ଜଙ୍ଗଲ ନଷ୍ଟ ହେବ।
ଏବଂ ଜଳବିଦ୍ୟୁତ ପ୍ରକଳ୍ପରୁ ଉତ୍ପାଦିତ ବିଦ୍ୟୁତ ସ୍ଥାନୀୟ ଗ୍ରାମଗୁଡ଼ିକୁ ଆଲୋକିତ ନ କରି ଥିରୁଅନନ୍ତପୁରମ ଏବଂ ବିଭିନ୍ନ ଶିଳ୍ପରେ ବ୍ୟବହୃତ ହେବ। ଆଉ କ'ଣ ଅସୁବିଧା ହେବ? ଏଇ ଯେଉଁ ଜଳବିଦ୍ୟୁତ ପ୍ରକଳ୍ପ ଯେଉଁ ବିଦ୍ୟୁତଟା ଉତ୍ପାଦିତ ହେବ, ସେଟା ସ୍ଥାନୀୟ ଗ୍ରାମଗୁଡ଼ିକୁ ଆଲୋକିତ କରିବନି। କ'ଣ କରିବ? ଥିରୁଅନନ୍ତପୁର ଏବଂ ବିଭିନ୍ନ ଶିଳ୍ପରେ ବ୍ୟବହୃତ ହେବ। ଏଣୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗ୍ରାମବାସୀ ଏବଂ ସମାଜସେବୀ ସୁଗତା କୁମାରୀ ଏହି ଆନ୍ଦୋଳନରେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ଏଇଟା ବି ମନେ ରଖିଥାଅ ଯେ ନୀରବ ଉପତ୍ୟକା ଆନ୍ଦୋଳନରେ କିଏ ସକ୍ରିୟ ଅଂଶ ଗ୍ରହଣ କରିଥିଲେ? କିଏ? ସୁଗତା କୁମାରୀ। ହେଲା, ଏଇଟା ଥିଲା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କ'ଣ? ଚିପକୋ ଆନ୍ଦୋଳନ। ହିମାଳୟର ଅଳକାନନ୍ଦା ନଦୀ ଅବବାହିକାରେ ବା ଉତ୍ତରାଖଣ୍ଡର ଚାମୋଲି ଓ ଦେହରି ଜିଲ୍ଲାରେ 1973 ଏପ୍ରିଲ 4 ତାରିଖରେ ଏହି ଆନ୍ଦୋଳନ ସଂଗଠିତ ହୋଇଥିଲା। କେଉଁ ଆନ୍ଦୋଳନ? ଏହି ଚିପକୋ ଆନ୍ଦୋଳନ। ହିମାଳୟର ଅଳକାନନ୍ଦା ନଦୀ ଅବବାହିକାରେ ବା ଉତ୍ତରାଖଣ୍ଡର ଚାମୋଲି ଓ ଦେହରି ଜିଲ୍ଲାରେ 1973 ଏପ୍ରିଲ 4 ତାରିଖରେ ଏହି ଆନ୍ଦୋଳନ, ଏହି ଚିପକୋ ଆନ୍ଦୋଳନ ସଂଗଠିତ ହେଲା। ଜଙ୍ଗଲ ଠିକାଦାରମାନଙ୍କ ହାତରୁ ହିମାଳୟର ତରାଇ ଅଞ୍ଚଳର ଗଛମାନଙ୍କୁ ବଞ୍ଚାଇବା ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଚିପକୋ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଜଙ୍ଗଲ ଠିକାଦାରମାନଙ୍କ ହାତରୁ ହିମାଳୟର ତରାଇ ଅଞ୍ଚଳର ଗଛମାନଙ୍କୁ ବଞ୍ଚାଇବା ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସ୍ଥାନୀୟ ଭାଷାରେ ଚିପକୋର ଅର୍ଥ ହେଉଛି କୁଣ୍ଢାଇ ଧରିବା ବା ଆଲିଙ୍ଗନ କରିବା। ଚିପକୋର ଅର୍ଥ ହେଉଛି କି କୁଣ୍ଢାଇ ଧରିବା ବା ଆଲିଙ୍ଗନ କରିବା। ଗଛ କଟାଳିମାନେ ଗଛ କାଟିବା ପାଇଁ ଆସିଲା ବେଳେ ସେ ଅଞ୍ଚଳର ମହିଳାମାନେ କ'ଣ କରିଥିଲେ? ଗଛମାନଙ୍କୁ କୁଣ୍ଢାଇ ଧରିଥିଲେ। ଏଣୁ ଗଛ କଟାଳିମାନେ ଗଛ କାଟିବା ପାଇଁ ଅସମର୍ଥ ହେଲେ। ହେଲା, ଏବଂ ସୁନ୍ଦରଲାଲ ବହୁଗୁଣା ଏବଂ ଚଣ୍ଡୀପ୍ରସାଦ ଭଟ୍ଟ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କେଉଁ ଆନ୍ଦୋଳନର? ଏହି ଚିପକୋ ଆନ୍ଦୋଳନର କିଏ ନେଇଥିଲେ ନେତୃତ୍ୱ? ଚଣ୍ଡୀପ୍ରସାଦ ଭଟ୍ଟ ଏବଂ ସୁନ୍ଦରଲାଲ ବହୁଗୁଣା। ସରିଲା। 4 ନମ୍ବର ପଏଣ୍ଟ ଦେଖିବା। 4 ନମ୍ବର ପଏଣ୍ଟ ହେଲା ତେହରି ବନ୍ଧ ବିରୋଧୀ ଆନ୍ଦୋଳନ। ଦେଖିବା କ'ଣ ଅଛି। ଗଢ଼ୱାଲ ହିମାଳୟର ଭାଗୀରଥୀ ନଦୀ କୂଳରେ 260.5 ମିଟର ବିଶିଷ୍ଟ ତୋହରି ବନ୍ଧ ନିର୍ମାଣ କରାଯାଇଛି। ହେଲା, କେଉଁଠି? ଗଢ଼ୱାଲ ହିମାଳୟର ଭାଗୀରଥୀ ନଦୀ କୂଳରେ 260.5 ମିଟର ବିଶିଷ୍ଟ ଗୋଟେ ତୋହରି ବନ୍ଧ ନିର୍ମାଣ କରାଯାଇଛି। 1990 ମସିହାରେ ଏହି ବନ୍ଧ ବିରୁଦ୍ଧରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା, କାରଣ ଏହି ନଦୀବନ୍ଧ ଦ୍ୱାରା ତୋହରି ଅଞ୍ଚଳରେ ବିରାଟ ଜଙ୍ଗଲ ଜଳମଗ୍ନ ହେବ ଏବଂ ଭାଗୀରଥୀ ନଦୀର ଉଭୟ ପାର୍ଶ୍ୱ ପରିବେଶକୁ ନଷ୍ଟ କରିବ। ଏଣୁ ସ୍ଥାନୀୟ ଲୋକମାନେ ବହୁଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି। ବୀରେନ୍ଦ୍ର ଦତ୍ତ ସକଲାନୀ ଏବଂ ସୁନ୍ଦରଲାଲ ବହୁଗୁଣା ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କେଉଁ ଆନ୍ଦୋଳନର? ଏହି ତେହରି ବନ୍ଧ ବିରୋଧୀ ଆନ୍ଦୋଳନର। ସରିଲା। ପଏଣ୍ଟ 5 ହେଲା ନର୍ମଦା ବଞ୍ଚାଅ ଆନ୍ଦୋଳନ। ନର୍ମଦା ନଦୀବନ୍ଧ ଯୋଜନା ବିରୁଦ୍ଧରେ 1985ରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ହେଲା, କେବେ? 1985 ମସିହାରେ। ନର୍ମଦା ନଦୀ ଗୁଜରାଟ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ପ୍ରବାହିତ ହୋଇଛି। କେଉଁଠି ପ୍ରବାହିତ ହେଉଛି? ଗୁଜରାଟ, ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ରରେ ପ୍ରବାହିତ ହେଉଛି। ଏହି ନଦୀ ଉପରେ ସର୍ଦ୍ଦାର ସରୋବର ବନ୍ଧ ନିର୍ମାଣକୁ ପ୍ରତିରୋଧ କରାଯାଇଥିଲା। ମେଧା ପାଟକର ବାବା ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ଆନ୍ଦୋଳନ ଦେଶରେ ଏକ ବଡ଼ ବନ୍ଧ ବିରୋଧୀ ମତ ସୃଷ୍ଟି କରିଥିଲା, କାରଣ ବଡ଼ ବନ୍ଧର ଅର୍ଥ ହେଉଛି ବଡ଼ ବିପର୍ଯ୍ୟୟ। ପରିବେଶ ସୁରକ୍ଷା ଆନ୍ଦୋଳନକାରୀମାନେ ବାସଚ୍ୟୁତମାନଙ୍କର ଥଇଥାନ, ଯେଉଁମାନେ ଯାହାର ବାସ ନଥିବ, ଯେଉଁମାନେ ବାସଘରରୁ ଚ୍ୟୁତ ହୋଇଯାଇଥିବେ, ବିଚ୍ଛିନ୍ନ ହୋଇଯାଇଥିବେ, ସେମାନଙ୍କର ଥଇଥାନ ଦାବି କରିଥିଲେ ଏହି ଆନ୍ଦୋଳନ କରିକି। ହେଲା, ସରିଲା ଆମର ପରିବେଶ ସୁରକ୍ଷା ଏବଂ ତାର ଆନ୍ଦୋଳନ ଗୁଡ଼ିକ। ହେଲା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, 2022 board ପରୀକ୍ଷାରେ ନିହାତି ଭାବରେ ଆସିବ। ଆକୁ ଭଲସେ ପଢ଼ିବ, ଭଲସେ ମନେ ରଖିବ। ଓକେ।